हेलो मेरे दोस्तों।
Hey guys, welcome back to my vlog. ତ ଚାଲନ୍ତୁ ଦେଖି ଆଜି କ'ଣ ହେଉଛି। ଗାଇସ୍, ଏଇଟା ମଜା କରୁଥିଲା ବେଳେ ଗୋଟେ କେସ୍ ହେଇଗଲା, ଚାଲନ୍ତୁ।
ବୁଲିଲୁ ବୁଲିଲୁ ବୁଲିଲୁ, ବୁଲେଇ ଦେଖିବା।
ଗାଇସ୍, ପିୟୁଷ ପ୍ୟାଣ୍ଟରେ ଚୁଇଙ୍ଗମ୍ ଲାଗିଯାଇଛି। ଗାଇସ୍, ଏଇଠି ସବୁ କେସ୍ କରିକି ଆମେ ଅଧା ବାଟ ଆସି ପହଞ୍ଚି ଯାଇଥିଲୁ। ଏଇଠି ମହକ ତାର ଥଣ୍ଡା ଥଣ୍ଡା ପବନ ଖାଉଥିଲା। ଦେନ୍ ସେ ଶୁଆ କଥା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହାय ଗାଇସ୍, देखो ये मेरा झुमका है और ये मैं हूँ। Then ये मामा है, ये महक है। ଗାଇସ୍, ଦେଖ, ଇଏ ଆମ ସୁଦିଦି ଯେତେ ମେକଅପ୍ ହେଇଛି ପୁରା ଗୋଟେ ଦେଖା, ତାକୁ ଲାପୁ ଏଇଠି ଚିଡ଼ଉଥିଲା। ଦେନ୍ ତାପରେ ଏଇଠି ମାଇଁ ଘରେ ଆଗରେ ବସିଥିଲା, ଆମେ ଏଇଠି ବସି ଦେଖୁଥିଲୁ। ତାର ସେପଟେ ଯେଉଁ ଜେଜେ ଅଛନ୍ତି, ସିଏ ଦେଖାଉଛନ୍ତି, ଦେଖ ଦେଖ, ଇଏ ଯେଉଁ ଡ୍ୟାନ୍ସ କରିଥିଲେ, ସେଇ ଝିଅଟା ଏଇଠି ଡ୍ୟାନ୍ସ କରିଥିଲା। ଇଏ ଆମ ହିରୋ ଜେଜେ। ଦେନ୍ ସେପଟେ ଆମ ପୁଅ ଘରିକା ବସିଛନ୍ତି। ଦେନ୍ ଆଗରେ ଏଇଠି ଆମର ମାମୁଁ ମାଇଁ ଘରେ ଏଇଠି ସବୁ ବସୁଛନ୍ତି, ମା ଘରେ ବସୁଛନ୍ତି। ତାପରେ ଇଏ ଆକାଶ ଆମ ଘରେ କିଏ କ'ଣ କରୁଛନ୍ତି, ତାଙ୍କର କ୍ରିକେଟ ଖେଳ ଦେଖିଛନ୍ତି। ଏଇଠି ମହକ ଯାଇକି କଣ୍ଡକ୍ଟରର କାମ କରୁଥିଲା। ପିଇସା ପିଇସା କୋଉଠି କିଏ ଏଇଠି କ'ଣ ହଉଥିଲେ, ଆମେ ବାସ୍ ଦେଖି। ତ ଗାଇସ୍, ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଥିଲୁ। ଦେନ୍ ତା ଆଗରେ ଏଇଠି ତ ଗାଡ଼ି କେଉଁଠି ରହିହେବନି, ତ ଆମେ ତାକୁ କ୍ରସ୍ କରିକି ଆଗକୁ ଯାଇଥିଲୁ, ସେଇଠି ଆମର ଗାଡ଼ି ରହିବ। ଏଇଠି ଅଟୋ ଘରିକା ଥିଲା, କିନ୍ତୁ ଆମ ବସ୍ଟି ଏଇଠି ରହିଲା। ଦେନ୍ ଏଇ ସଟ୍ଟା ମୁଁ ଭିତରେ ଥିଲି, ସେଥିପାଇଁ ମହକ ଫୋନ୍ ନେଇକି ବନେଇ ଦେଇଥିଲା, ଯେଉଁଟାକୁ ମୁଁ ତାକୁ କହିଥିଲି ହରାଇଜେଣ୍ଟାଲ ଟାଇପ୍ରେ କରାଯାଇଥିଲା, କିନ୍ତୁ ସେଟା ଭର୍ଟିକାଲ ଟାଇପ୍ରେ କରିଦେଇଥିଲା। ଦେନ୍ ଏଇଠି ମା ଘରେ ସମସ୍ତେ ଧୀରେ ଧୀରେ ବାହାରୁଥିଲେ ବାହାରକୁ, ମାନେ ବସ୍ରୁ ଓହ୍ଲାଉଥିଲେ। ଏଇଠି ମାମୁଁ ଘରିକା ସାଇଡ଼୍ରେ ଥିଲେ। ଦେନ୍ ଇଏ ଆମ ବବି ମାଉସୀ। ଦେନ୍ ଏଇସବୁ ଆମ ମାଇଁ ଥିଲେ, ମା ଥିଲେ ଆଉ ମାଉସୀ ଥିଲେ। ଆଉ ମୋର ଗୋଟେ ଲେହେଙ୍ଗା ଫସି ଯାଇଥିଲା, ତ ମୁଁ ଟିକେ ପଛରେ ଥିଲି। ତାପରେ ଏଇଠି ଦିଦି ଆସି ଗୋଟେ ମାଇଁ ନା କିଏ ଜଣେ ତାଙ୍କ ଚପଲକୁ ଟେକି ଟେକି ଆଣୁଛନ୍ତି। ଦେନ୍ ଗାଇସ୍, ସବୁଠୁ ଭଲ କଥା ଯେଉଁଟାକି ମୁଁ ଭୁଲି ଯାଇଥିଲି କହିବା ପାଇଁ, କଥାଟା ଏହା କି ଯେ କି ଆମେ ଇୟରିଂ ନେଇକି ଆସିନଥିଲୁ, ସେମିତି ପଳେଇ ଆସିଥିଲୁ। ଦେନ୍ ତାପରେ ଅଧା ବାଟରେ ଆମେ ଓହ୍ଲେଇକି ଇୟରିଂ କିଣିବା ପାଇଁ ଗଲୁ। ଲାପୁ, ମୁଁ, ଦିଦି, ଆକାଶ ମାମୁଁ, ମହକ ସମସ୍ତେ ଯାଇଥିଲୁ। ମାମୁଁ କହିଲେ ଫୋନ୍ ରେକର୍ଡ଼ିଂ କରନି, ଦୌଡ଼ି ଦୌଡ଼ି ପଳେଇ ଯାଅ, ନେଇ ଆସିବ, ଗାଡ଼ି କେତେବେଳେ ଛାଡ଼ିଦେବ। ତ ଆମେ ଦୌଡ଼ି ଦୌଡ଼ି ଯାଇ ପଳେଇଥିଲୁ। ସେ ସର୍ଟଟା ନେଇପାରିନଥିଲୁ, କିନ୍ତୁ ବହୁତ ମଜା ହେଇଥିଲା। ଇୟରିଂ ଚୁଜ୍ କରିକି ଆଣି, ସେଟାକି ବହୁତ ରେଟ୍ ନେଇଗଲା ଆମ ପାଖରୁ, ବାଧ୍ୟ ହେଲୁ ଦେବା ପାଇଁ। ଦେନ୍ ଏଇଠି ଆମେ ଧୀରେ ଧୀରେ ଓହ୍ଲାଉଥିଲୁ, ସମସ୍ତେ ଯାଇ ବାହାରେ ଠିଆ ହେଇଥିଲେ। ଦେନ୍ ଟିକେ ରେଷ୍ଟ ନେଲା ପରେ ଆମେ ବାହାରିଥିଲୁ ସେ ମଣ୍ଡପ ଆଡ଼କୁ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ବ୍ଲଗ୍ରେ ଦେଖନ୍ତୁ। ଗାଇସ୍, ଆମେ ଏତେ ବାଟ ଯାଇ ଟ୍ରାଭେଲ୍ କରି ପହଞ୍ଚିଲା ବେଳେ ସେତେବେଳକୁ ଆମର ମାନେ ଧଜିଆ ଉଡ଼େଇଥିଲା, ଡ୍ରେସ୍ ଫ୍ରେସ୍ ସବୁ ବାଲି ଫାଲି ଲାଗିଯାଇଥିଲା ବସ୍ରେ ଯେଉଁ ସବୁ। ଦେନ୍ ତାପରେ ଏଇ ହେଲା ଆମ ଫାଇନାଲ୍ ଲୁକ୍, ପୁରା ବେକାର। ତ ଗାଇସ୍, ଲିଟରାଲି ଆମେ ଯାଇ ମଣ୍ଡପ ପାଖରେ ପହଞ୍ଚି ଯାଇଥିଲୁ, ସେ ଗେଟ୍ ପାଖରେ। ଗେଟ୍ଟି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଆଉ ସାଇଡ଼୍ରେ ମଉସା ଆଉ ମାଉସୀଙ୍କ ଫଟୋ ଲାଗିଥିଲା। ଦେନ୍ ଏଇଠି ମୁଁ welcome କରିଥିଲି। ତ ଆସ ଗାଇସ୍, ଯିବା ଭିତରେ କ'ଣ ହେଉଛି ଦେଖିବା। ଗାଇସ୍, ଚାଲ ଚାଲ।
ମାଗଣା ଗାଇ ଯାଇଛି ଆମେ।
ୱାଓ। ତ ଗାଇସ୍, ସେଇଠି ଆମର ଭଲସେ ପୁରା welcome ହେଲା। ଦେନ୍ ଆମେ ଭିତରକୁ ପ୍ରବେଶ କଲୁ। ତାପରେ ଏଇ ସାଇଡ଼୍ରେ ଗଲା ପରେ ବାଁ ପଟକୁ ମଉସା ମାଉସୀ ଘରିକା ଥିଲେ, ତ ସମସ୍ତେ ସେଠି ଫଟୋ ଉଠାଉଥିଲେ। ଆମେ ବି ଯାଇ ସେଠି ପହଞ୍ଚି ଯାଇଥିଲୁ। ଦୁଃଖର କଥା ଏହିକି ଯେ ଆମର ଯିବା ନଥିଲା, ସେଥିପାଇଁ ଆମେ ଗିଫ୍ଟ ନେଇଥିଲୁ। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଆମେ ଯାଇକି ଦେବା କଥା ଗିଫ୍ଟ, କିନ୍ତୁ ସେଇଟା ନେଇନଥିଲୁ। ତ ସେଥିପାଇଁ ଷ୍ଟେଜ୍ ଉପରକୁ ଯିବା ପାଇଁ ମୋତେ ଖରାପ ଲାଗୁଥିଲା। ମା ଡାକି, ତାପରେ ଯିବା ପାଇଁ ମୁଁ ବାଧ୍ୟ ହେଲି। ତାପରେ ଯାଇ ମାଉସୀଙ୍କ ପାଖରେ ବହୁତ ସାରା ଫଟୋ ଉଠେଇଲୁ, ଦେନ୍ ଆସିଲୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେନ୍ ଏଇଠି ଯାଇ ଆମେ ପହଞ୍ଚିଥିଲୁ ଖାଇବା ପିଇବା ଜାଗାରେ। ଏଇଠି ଆମର ହେଇଥିଲା ବଫେ ସିଷ୍ଟମ୍। ତ ମା ଏଇଠି ଆଇସ୍କ୍ରିମ୍ ଖାଉଥିଲେ। ଦେନ୍ ମା ଏଇଠି ଠିଆ ହେଇଥିଲେ, ଯେ ମୋ ମାଆଙ୍କର ମାଉସୀ। ଦେନ୍ ତାପରେ ଏଇଠି ଆଇସ୍କ୍ରିମ୍ ସବୁ ଅଲଗା ଅଲଗା ଖାଉଥିଲେ, କିନ୍ତୁ ମୁଁ ତ ଖାଇବିନି। ଦେନ୍ ଆଇସ୍କ୍ରିମ୍ ଏମାନେ ବି ଜଣ ତ ଖାଉଛନ୍ତି, ସେଥିରେ ପୁଣି ମୋତେ ଦେଖେଇ ଦେଖେଇ ଖାଉଛନ୍ତି। ମା ବି ଏଇଠି ଆଇସ୍କ୍ରିମ୍ ଖାଉଥିଲେ। ତାପରେ ଗାଇସ୍, ଭାଇ ଏଇଠି ଆମର ଗୁପଚୁପ୍ ଦେଉଥିଲେ। ସମସ୍ତେ ବହୁତ ଲୋକ ସେଇଠି ଥିଲେ ଖାଇବା ପାଇଁ। ମୁଁ ଖାଇବା ପାଇଁ ବାହାରିଥିଲି, କିନ୍ତୁ ଏତେ ଲୋକଙ୍କୁ ଦେଖି ମୁଁ ଚୁପଚାପ ହେଇ ଠିଆ ହେଇଗଲି। ଏମାନେ ଆଗ।
ଖାଇସାରନ୍ତୁ, ଦେନ୍ ମୁଁ ଖାଇବି। ମା କହୁଥିଲେ, ଯା ତୁ ଖାଇଦେବୁ। ଦେନ୍ ତାପରେ ମୁଁ ଏଠି ଗଲି, ମାଗୁଥିଲି, କିନ୍ତୁ ମୋତେ ଦେଉନଥିଲେ। ହାତ ବହୁତ ଟାଇମ୍ ଦେଖେଇ ସାରିଲା ପରେ ଦେଲେ। ଦୁଇଟା ପାଣ୍ଡା ଆସିଥିଲେ, ଦେନ୍ ତାପରେ ଗୋଟେ ଗୋରିଲା ଆସିଲା। ତ ସବୁ ଛୁଆ ସେମାନଙ୍କ ପାଇଁ ଯାଇକି ଫଟୋ ଉଠଉଥିଲେ। ମୋର ବି ଇଚ୍ଛା ହେଉଥିଲା ଫଟୋ ଉଠାଇବା ପାଇଁ। ଦେନ୍ ଏଇଠି ମାଉସୀ ଆମର ବୁଲୁଥିଲେ, ବର୍ଷା ମାଉସୀ, ତାଙ୍କର ବି ଗୋଟେ ମୁଁ ସର୍ଟ ନେଇଥିଲି। ମା ଘରେ ସମସ୍ତେ ବୁଲୁଥିଲେ। ଦେନ୍ ତାପରେ ଫାଷ୍ଟ କଥା, ମଉସା ଆଉ ମାଉସୀ ଆଜି କେମିତି ଦେଖାଯାଉଛନ୍ତି, ସେଇଟା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେନ୍ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
'Cause every time that I try to run from your love, it's like I fall right back into your arms. No, I can't live without your touch.
ତ ଗାଇସ୍, ସବୁଠୁ ବଡ଼ ଦୁଃଖ କଥା କି ମୋ ଫୋନ୍ ପୁରା ଚାର୍ଜ ସରିଥିଲା, ଆଉ 10 ନୁହଁ, 5% ଥିଲା। ତ ସେଥିପାଇଁ ମୁଁ ଠିଆ ହେଇକି ଚାର୍ଜ ବସାଉଥିଲି। ଦେନ୍ ସୂର୍ଯ୍ୟ ପୁରା ଖାଇବା ପିଇବା ଷ୍ଟାର୍ଟ କରିଥିଲେ। ମୋର ଭାରି ମନ ଦୁଃଖ। ଦେନ୍ ମୁଁ ଚାର୍ଜ ବସେଇ ଠିଆ ହେଇଥିଲି। ତ ଖାଲି ମୁଁ ଏଇଟା ହିଁ ଚିନ୍ତା କରୁଥିଲି, କେବେ ମୋର ପାଳି ଆସିବ ଆଉ ମୁଁ ଖାଇବାକୁ ଯିବି। ଏମାନେ ଆସିଲା ପରେ ମୋ ଫୋନ୍ ଧରିଲେ ସିନା ମୁଁ ଖାଇବା ପାଇଁ ଯିବି। ଦେନ୍ ଗାଇସ୍, ତାପରେ ମହକ, ଆକାଶ ମାମୁଁ, କାହ୍ନା ସମସ୍ତେ ଆଇସ୍କ୍ରିମ୍ ଖାଇଲେ, ବାକି ମୁଁ ରହିଗଲି, ମୁଁ ଖାଇପାରିଲିନି, କାହିଁକିନା ମୁଁ ତ ଆଇସ୍କ୍ରିମ୍ ଛାଡ଼ି ଦେଇଛି। ତାପରେ ଏଇଠି ଆକାଶ ମାମୁଁ, ମହକ ମାନେ ତାଙ୍କର ଜାନି, ସେଥିପାଇଁ ଆକାଶ ମାମୁଁ ମହକକୁ ଖୋଇ ଦେଉଥିଲେ। ମା ବି ଖାଇବା ଜିନିଷ ନେଇକି ପଳେଇ ଆସିଥିଲେ, ଖାଲି ଜାଗା ନଥିଲା ଖାଇବା ପାଇଁ, ମାନେ ଟେବୁଲ୍ ପୁରା ଫୁଲ୍ ଥିଲା। ଦେନ୍ ଏଇଠି ପ୍ରତ୍ୟୁଷାରେ ଖାଉଥିଲେ ଆଉ ମୁଁ ଚାର୍ଜକୁ ଖାଲି ପଏଣ୍ଟକୁ ଦେଖୁଥିଲି, ମୋର କେବେ ହେବ। ଦେନ୍ ତାପରେ ଏଇ ହେଲା ଭ୍ୟୁ। ତ ତାପରେ ଗାଇସ୍, ଖୁସିର ମୁହୂର୍ତ୍ତ ଆସି ପହଞ୍ଚିଥିଲା। ମୁଁ ବି ନେଇ ଯାଇଥିଲି ଖାଇବା ପାଇଁ। ଏଇଠି ଲାପୁ ପଛରେ ଆଣି ବୋଟଲ ଆଣି ଦେଖାଉଥିଲି, ଦେଖ ବୋଟଲ ଆଣିଛି। ଦେନ୍ ତାପରେ ଏଇଠି ମୁଁ ଖାଉଥିଲି। ତାପରେ ସୂର୍ଯ୍ୟ ଅଇଠା ହାତରେ ଫୋନ୍ ଧରି ଭିଡ଼ିଓ ବନାଉଥିଲେ। କ୍ଲିପ୍ ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ କଷ୍ଟରେ ଭିଡ଼ିଓ ହେଉଛି। ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେନ୍ ଏଇଠି ମାନେ ପ୍ରୋଗ୍ରାମ୍ ଚାଲିଥିଲା ମ୍ୟୁଜିକ୍ର, ତ ସବୁ ଲୋକ ଖାଉଥିଲେ ଆଉ ଭଲସେ ବି ଶୁଣୁଥିଲେ। ଭଲ, ବହୁତ ଭଲ ଗୀତ ବୋଲୁଥିଲେ। ତାପରେ ଗାଇସ୍, ମୁଁ ଏଇଠି ଯାଇକି ସବୁର ସର୍ଟ ନେଉଥିଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
'Cause every time that I try to run from your love, it's like I fall right back into your arms. No, I can't live without your touch. No, it's like I can't escape your love. Escape your love. Escape your love. Yeah.
ଏଇସବୁ ଆଇଟମ୍ ହେଇଥିଲା, ସମସ୍ତେ ଖୁସିରେ ଏନ୍ଜୟ କରିଥିଲେ ପୁରା। ଇଏ ମୋ ମାମୁଁ ଘରେ ବି ଆସିଥିଲେ ବନ୍ଧୁପୁରରୁ। ଦେନ୍ ଇଏ ଆମର ଜଣେ ମାଇଁ ହେବେ। ତାପରେ ଇଏ ପ୍ରତ୍ୟୁଷାରେ ଠିଆ ହେଇଥିଲେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଗାଇସ୍, ଝିଅ ପିଲାମାନେ ତ କିଛି କାମ ନାହାନ୍ତି, ସେ ଖୋଜନ୍ତି ଫଟୋ କୋଉଠି ଉଠେ, ତ ଆମେ ବି ଖୋଜୁଥିଲୁ। ଗାଇସ୍, ପ୍ଲେସ୍ ତ ମିଳିଯାଇଥିଲା, କିନ୍ତୁ ଫଟୋ ଉଠେ ସରମ ଲାଗିଲା। ମଉସା ଆସିଲେ, ତାପରେ ମଉସାଙ୍କ ସହିତ ଗୋଟେ ଫଟୋ ଉଠେଇ ଦେଇଥିଲି। ତାପରେ ଗାଇସ୍, ପାଣ୍ଡା ସହିତ ଆମେ ମିଶିକି ଫଟୋ ଉଠେଇଲୁ। ଦେନ୍ ତାପରେ ଆମେ ଯାଇ ପହଞ୍ଚିଲୁ ପ୍ରୋଗ୍ରାମ୍ ଯେଉଁଠି ହେଉଥିଲା। ସେଠି ପୁରା ଡ୍ୟାନ୍ସ କରି ଲୋକ ପୁରା ଉଡ଼େଇ ସାରିଲେଣି ଧୂଳି ବାଲି। ଆମେ ବି ଯାଇ ସେଠି ପହଞ୍ଚିଲୁ। ତ ଦେଖନ୍ତୁ କ'ଣ ହେଉଛି। ଯେମିତି ଆମେ ବୁଲୁଥିଲୁ, ଯେମିତି କିଛି ଜାଣିନୁ। ମାମୁଁ ଯେମିତି ଆମକୁ ଡାକିଲେ, ଆମେ ଆଉ ରହୁ। ଗାଇସ୍, ଏଇଠି ଆମ ନାଚ କୁଦ ସରିଯାଇଥିଲା। ଦେହ ପୁରା କ'ଣ ହେଉଥିଲା, ମୁଁ ଯାଇ ଫ୍ୟାନ୍ ଏଠି ପବନ ଖାଉଥିଲି। ତାପରେ ଏଇଠି ଦିଦି ଫଟୋ ଉଠେଇ ଯାଇଥିଲେ। ଗାଇସ୍, ଏଇଠି ସମସ୍ତ ଫଟୋ ସୁଟ୍ ଏଇଟା ସରିଯାଇଥିଲା। ଦେନ୍ ତାପରେ ମାଉସୀଟା ମାନେ ଦୁଇ ତିନି ଭଉଣୀ କଥାବାର୍ତ୍ତା ହେଉଥିଲେ, ଦୁଃଖ ସୁଖ ଟିକେ ହେଉଥିଲେ। ତାପରେ ଗାଇସ୍, ଦେଖ ଏଠି କ'ଣ ହେଉଛି। ଦେନ୍ ଗାଇସ୍, ତାପରେ ଆମେ ଏଠି ଲାପୁ, ମୁଁ, ସୁଦିଦି କିଛି ଫଟୋ ଉଠେଇଥିଲୁ। ତ ଚାଲ ଦେଖିବାକୁ କ'ଣ ହେଉଛି।
କଣ ହେଲା?
ତ ଗାଇସ୍, ଲିଟରାଲି ଆମ ସବୁ କାମ ସରିଗଲା। ଆମେ ଆସି ବସ୍ରେ ବସିଯାଇଛୁ। ଏଇଠି ଆମ ଗାଡ଼ି ଷ୍ଟାର୍ଟ ହେବା ଚାଲିଲାଣି। ତ ଗାଇସ୍, ବାସ୍ ୱେଟ୍ କରନ୍ତୁ, ଆମେ କେବେ ଯାଇ ପହଞ୍ଚିବୁ ଆଉ ନିଦରେ ଟିକେ ଶୋଇବୁ। ବହୁତ ଟ୍ରାଏ ଲାଗୁଛି। ଗୋଟେ ଗାଈ ସେଠୁ ଗୋଟେ ଫୁଲ ଆଣିଥିଲେ, ତ ତାକୁ ଏଠି କାନରେ ଲଗେଇକି ପୁରା ହିରୋ ହିରୋଇନ୍ ବନୁଥିଲେ ଲାପୁ ଆଉ ଦେନ୍ ଆମ ମହକ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ୟାର ତ ଗଳି ପଡ଼ିଛି କାନରୁ ଦୁଇ ତିନି ଥର। ଲାଷ୍ଟକୁ ମାନେ ସକ୍ସେସ୍ ଏଇଥର ହେବ, ହଁ ପକ୍କା। ଗାଇସ୍, ଏଇଥର ସୁନ୍ଦରୀ କନ୍ୟା ହେଇଛନ୍ତି ସଫଳ। ଗାଇସ୍, ଆମର କାମ ସବୁ ସରିଗଲା। ଦେନ୍ ଆମେ ଏବେ ଯାଉଛୁ। ଦେଖନ୍ତୁ, ରୋଡ଼ ପୁରା କେତେ ଖତରା ଅଛି ଭାଇ, ଆଜି ତ ମଲୁ। ଗାଇସ୍, ଇଏ ଆମ ପବନରେ ଉଡ଼ା ହିରୋ ଶାହରୁଖ ଖାନ ବନୁଛନ୍ତି ଏଠି ପବନରେ, ମହକ, ମିଷ୍ଟର ମହକ। ଆଙ୍କ ପାଇଁ ଗୋଟେ ତାଳି ହଉ।
ଗାଇସ୍, ଆମ ଉଡ଼ା ପହଁରା ସରିଲା ପରେ ଏଠି ଆମେ ଥୟ ହେଇ ବସି ଯାଇଥିଲୁ। ତାପରେ ଗାଡ଼ି ପୁରା ଟ୍ରକ୍ରେ ଖାଲି ମାଲ ଯାଉଥିଲେ, ଖାଲି ବାଲି। ରାତିରେ ବହୁତ ଗାଡ଼ି ଯାଉଥିଲେ, ବାଟ ନଥିଲା ଆମକୁ ମାନେ ଯିବା ପାଇଁ। ତାପରେ ଏଇଠି ଦେଖନ୍ତୁ କ'ଣ ସମସ୍ୟା ହେଇଛି। ଜିଦି ପଡ଼ିଥିଲା, ସେ କ'ଣ ନେଇକି ଆସିଛି ଦେଖା ଦେଖା ଦେଖା। ପାଣି ପୁରା ବସ୍ତାଏ ନେଇ ଉଠେଇ ନେଇ ପଳେଇ।
ଦିଟା ଆଣିଥିଲି, ସରିଗଲାଣି। ଗୋଟା ଜିନିଷ।
ଆଉ ଦେଖ, ଇଏ ମଦ ପିଲା ଭଳିଆ ପିଉଛି ପାଣି। ଗାଈ, ସବୁଠୁ ଭଲ ଗୋଟେ ଜିନିଷ ଯେଉଁଟାକି ପବନ, ପୁରା ଏସି ପବନ, ଥଣ୍ଡା ପବନ ପୁରା ଲାଗୁ ବାହାରୁଥିଲା, ସେଇଟା ହିଁ ଭଲ ଲାଗୁଥିଲା। କିନ୍ତୁ ପୁରା ହୁଲିଆ ପୁରା ଚେଞ୍ଜ ହେଇଯାଇଥିଲା। ପାଗଲ ପାଗଲ ହେ। ଗାଈ, ଏଠି ମହକ ପୁରା ପାଗଲ ବନି ମୋ ଚୁଟି ପୁରା ଗୁଡ଼େଇ ଦେଇଛି, ଗୋଡ଼ରେ ରଖିଦେଇଛି। ଏଠି ଲାପୁ ମହାଶୟ ଶୋଇଥିଲେ, ସିଏ ଏଠି ପତ୍ର ତୋଳିବା ପୁରା ଲାଗିଯାଇଥିଲା। ମହକ ପୁରା ହିରୋ ବନିକି ସେ ଗାଡ଼ି ମାନେ ଝରକା ଦେଇ ବାହାରିଥିଲା। ଏଇଠି ମାମୁଁ ଆଉ ଜେଜେ ସିଏ ବି ଥଣ୍ଡା ପବନ ଖାଉଥିଲେ। ତ ଚାଲନ୍ତୁ, ଆଉ କେବେ ଯାଏଁ ପହଞ୍ଚିବା, ବସ୍ ସେଇଟାର। ଗାଇସ୍, ଲିଟରାଲି ଆମେ ଆସି ଗାଁରେ ପହଞ୍ଚି ଯାଇଥିଲୁ। ଆଉ ମାମୁଁ ଏଠି କ'ଣ କହୁଛନ୍ତି ବସ୍।
କାକଟପୁର ଆସିଗଲା, ଓହ୍ଲେଇ ପଡ଼। ସକାଳୁ ସକାଳୁ ଚନ୍ଦ୍ରଭାଗା ନାହିଁ ଗାଧେଇ।
ଗାଇସ୍, ମାମୁଁ କହୁଥିଲେ ଯେ କାକଟପୁର ମନ୍ଦିରରେ ହେଇଗଲା, ଓହ୍ଲେଇ ପଡ଼, ଚନ୍ଦନ ଫନ୍ଦନ ମାରି ଖାଇ ପିଇ ବୁଲ। କିନ୍ତୁ ଆମେ ଲିଟରାଲି ଆସି ଗାଁରେ ପହଞ୍ଚି ଯାଇଥିଲୁ, ମନ୍ଦିର ଏଠି ନାହିଁ କିଛି। ତାପରେ ଏଇଠି ମହାଶୟ ଆମର ମହକ ପାଣି ବୋତଲ ମାନେ ପୁରା ବସ୍ତାଏ ଧରି ବାହାରୁଥିଲେ। ତାପରେ ସୁଦେବ ପୁରା ଜବର ନିଶା। ଦେନ୍ ଆମେ ଧୀରେ ଧୀରେ ସମସ୍ତେ ଗାଡ଼ିରୁ ଓହ୍ଲାଉଛୁ। ତ ଚାଲନ୍ତୁ ଯିବା, ଆଜି ତ ଆମେ ଶୋଇବା। ଏବେ ଆସି ସକାଳ ହେଇଗଲାଣି ଗାଇସ୍।
କାହାଣୀ ଶୁଣିବା ଆଜି।
ପାଣି ଭାଇ।
ଗଦିଟାକୁ ଟେକି ଖାଇ ଆଉ ପିନ୍ଧିକି।
ଗାଇସ୍, ଏତେ ବଡ଼ ଲମ୍ବା ସଫର କରି ଆସି ପହଞ୍ଚି ସାରିଲା ପରେ ଏଇଠି ଶେଷ ହେଇଥିଲା। ତ ସମସ୍ତେ ଏଇଠି ଶୋଇପଡ଼ିଥିଲେ। ଆଉ ମୁଁ ଯୁଆଡ଼େ ବି ଯାଏ, ନିଶ୍ଚୟ ଆସିକି ମୁହଁ ଧୋଇକି ପାଣି ପିଇବି, ଦେନ୍ ତାପରେ ଶୋଇବି। ତ ବ୍ଲଗ୍ ଏଇଠି ଶେଷ ହେଲା। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ। ଟାଟା।